ଆମେ ପଢ଼ିବା ବିଜ୍ଞାନ ଭାଗ 2 25ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର ପିଲେ। ଏହା ପୂର୍ବରୁ ପାର୍ଟ 1 ପ୍ରୋଭାଇଡ଼ କରାଯାଇଛି, ଆଶା କରୁଛି କିଛିଟା ପଢ଼ିଥିବ ଏବଂ କିଛି ମାତ୍ରା ଶିଖିଥିବ। ଚାଲ ପିଲେ, ଆଜିର ଟପିକ୍ ହେଉଛି 1 ନମ୍ବର ପ୍ରଶ୍ନ ହେଉଛି ପିଲେ, ଆକାଶ କାହିଁକି ନୀଳ ଦେଖାଯାଏ? ପିଲେ, ଉତ୍ତରଟି ହେଉଛି ଧୂଳିକଣା। ଧୂଳିକଣା ଯୋଗୁଁ ଆକାଶ ନୀଳ ଦେଖାଯାଏ ପିଲେ। ସେହିପରି ନେକ୍ସଟ କ୍ୱେଶ୍ଚିନ୍ ସେକେଣ୍ଡ ନମ୍ବର, ପୃଷ୍ଟିସାରର ମୁଖ୍ୟ କେଉଁ ଗ୍ୟାସ୍? ଉତ୍ତରଟି ହେଉଛି ଯବକ୍ଷାରଜାନ। ସେହିପରି ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ ପିଲେ, କେଉଁ ଗ୍ୟାସ୍ ପାଇଁ ତାପମାତ୍ରା ବଢ଼େ? ପିଲେ, ଉତ୍ତରଟି ହେଉଛି ଅଙ୍ଗାରକାମ୍ଳ। ଶାନଦାର ଜିନିଷ ପିଲେ, ଓଭରରୋଜ ପ୍ରାକ୍ଟିସ୍ କର ଏବଂ ନୋଟ୍ କର, ଭିଡ଼ିଓ ଦେଖିବା ଭୁଲନ୍ତୁ ନାହିଁ ପିଲେ। ଫୋର୍ଥ ନମ୍ବର, ଥର୍ମୋମିଟରରେ କ'ଣ ଥାଏ? ପିଲେ, ଉତ୍ତରଟି ହେଉଛି ପାରଦ। ସେହିପରି ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ ପିଲେ, ଶାନଦାର ଜିନିଷ ଲାଇକ୍ କର, ଅଧିକ ମାତ୍ରା ସେୟାର ବି କରନ୍ତୁ। 5 ନମ୍ବର, ବୁଡ଼ାଲିମାନେ କେଉଁ ଗ୍ୟାସ୍ ଶ୍ୱାସକ୍ରିୟା ପାଇଁ ନିଅନ୍ତି? ହେଲେ ଉତ୍ତରଟି ହେଉଛି ଅମ୍ଳଜାନ ଓ ହିଲିୟମର ମିଶ୍ରଣ। ସେ ନେକ୍ସଟ କ୍ୱେଶ୍ଚିନ୍ ପିଲେ, 6 ନମ୍ବର, ଅତିବାଇଗଣୀ ରଶ୍ମି କେଉଁ ସ୍ତରରେ ଅବରୋଧ ହୋଇଥାଏ? ହେଲେ ଉତ୍ତରଟି ହେଉଛି ଓଜୋନ ସ୍ତର। ଶାନଦାର ଜିନିଷ ପିଲେ। 7 ନମ୍ବର କ୍ୱେଶ୍ଚିନ୍ ପିଲେ, କେଉଁ ରଶ୍ମି ପ୍ରଭାବରେ ଚର୍ମ କର୍କଟ ହୁଏ? ଉତ୍ତରଟି ହେଉଛି ଅତିବାଇଗଣୀ ରଶ୍ମି। ନୋଟ୍ କର, ପ୍ରାକ୍ଟିସ୍ କର ଏବଂ ବହୁତ ମାତ୍ରାରେ ସେୟାର କର ପିଲେ। ସେହିପରି 8 ନମ୍ବର, ପୃଥିବୀର ଅଭ୍ୟନ୍ତର କାହା ଦ୍ୱାରା ଗଠିତ? ପିଲେ, ଉତ୍ତରଟି ହେଉଛି ସିଆଲ। ପିଲେ, ପ୍ରତ୍ୟେକ କ୍ୱେଶ୍ଚିନ୍ ବଛା ବଛି କ୍ୱେଶ୍ଚିନ୍ ପିଲେ, ଇଜି ଲେଭେଲ୍ ଟୁ ହାର୍ଡ଼ ଲେଭେଲ୍ ଯାଏଁ ପ୍ରତ୍ୟେକ ପ୍ରଶ୍ନ କ୍ୱେଶ୍ଚିନ୍ ଗୁଡ଼ିକୁ ତୁମମାନଙ୍କୁ ପ୍ରୋଭାଇଡ଼ କରାହେବ, ଯାହାଫଳରେ ତୁମମାନଙ୍କର ବହୁତ କିଛି ହେଲ୍ପଫୁଲ୍ ହେଇପାରିବ ପିଲେ। 9 ନମ୍ବର କ୍ୱେଶ୍ଚିନ୍ଟା ହେଉଛି ପିଲେ, ଇନ୍ଦ୍ରଧନୁର କେତୋଟି ରଙ୍ଗ ଥାଏ? ପିଲେ, ଉତ୍ତରଟା ହେଉଛି 7ଟି। ସେହିପରି ନେକ୍ସଟ କ୍ୱେଶ୍ଚିନ୍ ପିଲେ, 10 ନମ୍ବର, ଜଳପଥରେ ଦୂରତା ପରିମାପକ କ'ଣ? ପିଲେ, ଉତ୍ତରଟା ହେଉଛି ନଟିକାଲ ମାଇଲ୍। ସେହିପରି ନେକ୍ସଟ କ୍ୱେଶ୍ଚିନ୍ ପିଲେ, 11 ନମ୍ବର, ପୃଥିବୀର କେନ୍ଦ୍ରରେ କୌଣସି ବସ୍ତୁର ଓଜନ କେତେ? ପିଲେ, ଉତ୍ତରଟି ହେଉଛି 0 ଡିଗ୍ରୀ। ଶାନଦାର ଜିନିଷ ପିଲେ, ନୋଟ୍ କର ଏବଂ ଓ ରୋଜ ପ୍ରାକ୍ଟିସ୍ କର। ଭିଡ଼ିଓ ପ୍ରତ୍ୟେକ ଦିନ 2 ଟାଇମ୍ସ ଲେଖେ ଦେଖ, ଯାହାଫଳରେ ବହୁତ ମାତ୍ରାରେ ମନେ ରହିପାରିବ। ପିଲେ, 12 ନମ୍ବର, 1 ଡିଗ୍ରୀ ଅକ୍ଷାଂଶ କେତେ କିମି? ଉତ୍ତରଟି ହେଉଛି 111 କିମି। ସେ ନେକ୍ସଟ କ୍ୱେଶ୍ଚିନ୍ ପିଲେ ତୁମ ପାଇଁ 13 ନମ୍ବର, ପୃଥିବୀର କେଉଁ ଶକ୍ତି ଆମକୁ ଧରି ରଖିଛି? ପିଲେ, ଉତ୍ତରଟି ହେଉଛି ମାଧ୍ୟାକର୍ଷଣ ଶକ୍ତି। ଶାନଦାର ଜିନିଷ ପିଲେ, ଆଶା କରୁଛି ତାର ପୂର୍ବ ପାର୍ଟ ଭିଡ଼ିଓ ବି ଛଡ଼ା ହେଇଛି, ଦେଖିଥିବ ଏବଂ କିଛି ମାତ୍ରାରେ ଶିଖି ଫଳପ୍ରଦ ହେଇଥିବ ବୋଲି ଆଶା କରୁଛି ପିଲେ। ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର, ଅମ୍ଳ ବର୍ଷାରେ କେଉଁ ଅମ୍ଳ ଥାଏ? ପିଲେ, ଉତ୍ତରଟି ହେଉଛି ନାଇଟ୍ରିକ୍ ଓ ସଲଫ୍ୟୁରିକ୍। 15 ନମ୍ବର କ୍ୱେଶ୍ଚିନ୍ ପିଲେ, ବାୟୁରେ କେତେ ଭାଗ ଜଳୀୟବାଷ୍ପ ଥାଏ? ପିଲେ, ଉତ୍ତରଟି ହେଉଛି 1.4 ଭାଗ କିମ୍ବା ବା 1.40 ବା କହିପାରିବା ପିଲେ। 16 ନମ୍ବର ପିଲେ, ଷ୍ଟ୍ରାଟୋସ୍ଫିୟରର ଅନ୍ୟ ନାମ କ'ଣ? ପିଲେ, ଉତ୍ତରଟି ହେଉଛି ଓଜୋନ ସ୍ଫିୟର। ଶାନଦାର ଜିନିଷ। ନେକ୍ସଟ କ୍ୱେଶ୍ଚିନ୍ ପିଲେ ତୁମମାନଙ୍କ ପାଇଁ 17 ନମ୍ବର, ଆୟନୋସ୍ଫିୟରର ଅନ୍ୟ ନାମ କ'ଣ? ପିଲେ, ଉତ୍ତରଟି ହେଉଛି ଆପ୍ଲିଟନ୍ ସ୍ତର। ଶାନଦାର ଜିନିଷ, ମନେ ରଖ ଏବଂ ଶିଖ। 18 ନମ୍ବର, ବାୟୁମଣ୍ଡଳରେ ସର୍ବୋଚ୍ଚ ସ୍ତର କିଏ? ପିଲେ, ଉତ୍ତରଟି ହେଉଛି ଥର୍ମୋସ୍ଫିୟର। ଶାନଦାର ଜିନିଷ ପିଲେ। ସେହିପରି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 19 ନମ୍ବର, ପୃଥିବୀର କଠିନ ଆବରଣ ଅଂଶର ନାମ କ'ଣ? ପିଲେ, ଅଶ୍ମମଣ୍ଡଳ। ପୃଥିବୀର କଠିନ ଆବରଣ ଅଂଶର ନାମ କ'ଣ ପିଲେ? ଅଶ୍ମମଣ୍ଡଳ। ଶାନଦାର ଜିନିଷ ପିଲେ, ନୋଟ୍ କରୁତ, ଆମ ଚ୍ୟାନେଲ୍ ସହିତ ଓର ଯୋଡ଼ି ରୁହ। ଏହିପରି ଅନେକ ନୂତନ ନୂତନ ଭିଡ଼ିଓ ପାଇବା ଗଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପିଲେ, ନେକ୍ସଟ ନମ୍ବର 20 ନମ୍ବର, ଜୀବମଣ୍ଡଳ ପ୍ରଥମେ କେଉଁଠାରେ ସୃଷ୍ଟି ହେଲା? ପିଲେ, ଉତ୍ତରଟି ହେଉଛି ବାରିମଣ୍ଡଳ। ସେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ ପିଲେ, 21 ନମ୍ବର, କେଉଁ ଗ୍ୟାସ୍ ଚୂନ ପାଣି ଧଳା କରେ? ପିଲେ, ଉତ୍ତରଟି ହେଉଛି ଅଙ୍ଗାରକାମ୍ଳ। ପ୍ରତ୍ୟେକ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ପିଲେ, ପ୍ରତ୍ୟେକ ପରୀକ୍ଷାରେ ଆସିପାରେ, ଥରେ ଦେଖି ନିଅନ୍ତୁ। 22 ନମ୍ବର, ବାୟୁର ଚାପ କମିଲେ କ'ଣ ହୁଏ? ପିଲେ, ଉତ୍ତରଟି ହେଉଛି ଝଡ଼ ବା ବର୍ଷା ହୁଏ। ସେ ନେକ୍ସଟ ନମ୍ବର 23 ନମ୍ବର ପିଲେ, ଆଲୋକର ଗତି କହିଲେ ଆଲୋକର ଗତି କିଏ ମାପିଥିଲେ? ଉତ୍ତରଟା ହେଉଛି ରୋମର। ପିଲେ, ଆଲୋକର ଗତି କିଏ ମାପିଥିଲେ? ରୋମର। ସେହିପରି ନେକ୍ସଟ କ୍ୱେଶ୍ଚନ୍ ପିଲେ, 24 ନମ୍ବର ତୁମମାନଙ୍କ ପାଇଁ, ରାଡାରରେ କେଉଁ ତରଙ୍ଗ କାର୍ଯ୍ୟ କରେ? ପିଲେ, ଉତ୍ତରଟା ହେଉଛି ରେଡ଼ିଓ ତରଙ୍ଗ। ସେହିପରି ତୁମମାନଙ୍କ ପାଇଁ ଶେଷ କ୍ୱେଶ୍ଚନ୍ ପିଲେ ଏଇ କ୍ଲାସ୍ରେ 25 ନମ୍ବର, ଜୁଆର କାହିଁକି ହୁଏ? ପିଲେ, ଉତ୍ତରଟି ହେଉଛି ସୂର୍ଯ୍ୟ ଚନ୍ଦ୍ର ଆକର୍ଷଣରୁ ଜୁଆର ହୁଏ। ପିଲେ, ଆଶା କରୁଛି ପୂର୍ବ ଭିଡ଼ିଓ ବି ଦେଖିଦିଅ ଏବଂ ଅନେକ ମାତ୍ରାରେ ଭଲ ହେଇପାରିବ ତୁମମାନଙ୍କ ପାଇଁ। Thank you, Jay Hind.